ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ମନ୍ଦିରର ମୁଖ୍ୟ ଦ୍ୱାର ଭାଙ୍ଗି ମନ୍ଦିର ଭିତରକୁ ଚୋରମାନେ ପ୍ରବେଶ କରି ମହାପ୍ରଭୁଙ୍କ ସାମ୍ନାରେ ଥିବା ହୁଣ୍ଡି ଭାଙ୍ଗି 2 ଲକ୍ଷରୁ ଅଧିକ ଟଙ୍କା ଚୋରି କରି ନେବା ଘଟଣା ସାରା ପଶ୍ଚିମ ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଛି। ଆଜି ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ନୃସିଂହନାଥ ମନ୍ଦିରର ଚୋରି ହୋଇଥିବା ସ୍ଥାନ ପରିଦର୍ଶନ କରିବା ସହ ଚୋରି ଘଟଣାର ତଦନ୍ତ ଉପରେ ନୃସିଂହନାଥ ମନ୍ଦିର ଏଣ୍ଟିକା ଟ୍ରଷ୍ଟି ତଥା ବିଡିଓ ସୁରେନ୍ଦ୍ରନାଥ ସାହୁ ଓ ତଦନ୍ତ କରୁଥିବା ପାଇକମାଲ ଥାନା ଆଇଆଇସି ସୁଶାନ୍ତ କୁମାର ବଢ଼େଇଙ୍କ ସହ କମିଟି ସଦସ୍ୟମାନେ ବିସ୍ତୃତ ଆଲୋଚନା କରିଥିଲେ। କମିଟିର ସଦସ୍ୟମାନେ ଚୋରି ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହ ଚିନ୍ତା ପ୍ରକଟ କରିଥିଲେ। ନୃସିଂହନାଥ ମନ୍ଦିର ପରିଦର୍ଶନ ସାରି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ସାମ୍ବାଦିକ ବାର୍ତ୍ତାରେ ମନ୍ଦିର ଚୋରି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା, ଚୋରମାନଙ୍କୁ ଓ ଚୋରି ସହ ସମ୍ପୃକ୍ତ ସମସ୍ତଙ୍କୁ ତୁରନ୍ତ ଗିରଫ କରିବା, ମନ୍ଦିର ସୁରକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାର ତୁରନ୍ତ ବହନ କରନ୍ତୁ ବୋଲି ଦାବି କରିଛନ୍ତି।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ତୀର୍ଥକ୍ଷେତ୍ର ନୃସିଂହନାଥ ମନ୍ଦିର। 2 ଦିନ ତଳେ ନୃସିଂହନାଥ ମନ୍ଦିରର ମୁଖ୍ୟ ଦ୍ୱାରକୁ ଭାଙ୍ଗିଦେଲେ ଚୋରମାନେ ଏବଂ ପଶିକି ତା ଭିତରେ ଯାହା ଟଙ୍କା ଥିଲା, ହୁଣ୍ଡିକୁ ଭାଙ୍ଗିକି ଟଙ୍କା ନେଇଗଲେ ଏବଂ ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରିଗଲେ। କିନ୍ତୁ ଏପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ତାର ତଦନ୍ତ ହେଉନାହିଁ। ଆଜି ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ମଣ୍ଡଳୀ ଆମେ ନୃସିଂହନାଥ ମନ୍ଦିରକୁ ଯାଇଥିଲୁ। ଏଣ୍ଟ୍ରିମ୍ ଟ୍ରଷ୍ଟି ଯିଏ ଅଛନ୍ତି, ପାଇକମାଲର ବିଡ଼ିଓ ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହ ଆଲୋଚନା କଲୁ, ପୋଲିସ ବିଭାଗ ସହ ଆଲୋଚନା କଲୁ ଏବଂ ଆମେ ଦାବି କରୁଛୁ, 1984 ମସିହାରେ ମଧ୍ୟ ମହାପ୍ରଭୁଙ୍କୁ ଚୋରମାନେ ଚୋରାଇ ନେଇଥିଲେ। ସେ ସମୟରେ ରାଜ୍ୟ ସରକାର, ତତ୍କାଳୀନ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ସିବିଆଇ ତଦନ୍ତ ହେଲା ପରେ ଚୋରମାନେ ଧରା ପଡ଼ିଥିଲେ, ସଜା ମଧ୍ୟ ପାଇଲେ। ଏବେ ମଧ୍ୟ ସେଭଳି ଏକ ସଙ୍କଟ ଉତ୍ପନ୍ନ ହୋଇଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି କରୁଛୁ, ନୃସିଂହନାଥ ମନ୍ଦିର ଏ ଯେଉଁ ଚୋରି ଘଟଣା ଘଟିଛି, ସାରା ପଶ୍ଚିମ ଓଡ଼ିଶାର ଲୋକଙ୍କ ଭିତରେ ଆଲୋଡ଼ନ ତିଆରି ହେଇଛି, ୟାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜ୍ୟ ସରକାର ଘୋଷଣା କରନ୍ତୁ ଏବଂ ନୃସିଂହନାଥ ମନ୍ଦିର ସୁରକ୍ଷା ଦାୟିତ୍ୱ ନିଜେ ରାଜ୍ୟ ସରକାର ନିଅନ୍ତୁ। ଜଣେ ମଧ୍ୟ ପୋଲିସ ସେଥିରେ ରାତିରେ ଜଗୁନାହାନ୍ତି। କିଭଳି ନୃସିଂହନାଥ ମନ୍ଦିର ଯେହେତୁ ସବୁଥିରୁ ବଡ଼ ତୀର୍ଥକ୍ଷେତ୍ର ଏ ଅଞ୍ଚଳର, ତାର ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାର ଗ୍ରହଣ କରନ୍ତୁ ଏବଂ ଯେଉଁମାନେ ଚୋରି କରିଛନ୍ତି, ଯେଉଁମାନଙ୍କ ଅବହେଳା ପାଇଁ ଚୋରି ହେଲା, ଚୋରମାନଙ୍କ ସହ ଯେଉଁମାନେ ଅଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ଏବଂ ଅବହେଳା କରିଥିବା କର୍ମଚାରୀମାନଙ୍କ ବିରୁଦ୍ଧରେ ବି ଆକ୍ସନ୍ ନିଆଯାଉ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସରଜମିନ ତଦନ୍ତ କଲା ପରେ ଦାବି ଓଡ଼ିଶା ସରକାର ପାଖରେ ଆମେ ଉପସ୍ଥାପନ କରୁଛୁ।
ବିଜେପିର ଏକ ପ୍ରତିନିଧି ମଣ୍ଡଳୀରେ ବରିଷ୍ଠ ବିଜେପି ନେତା ଗୋବର୍ଦ୍ଧନ ଅଗ୍ରୱାଲ, ଜିଲ୍ଲା ଉପସଭାପତି ସରୋଜ ସାମଲ, ବରିଷ୍ଠ ଆଇନଜୀବୀ ରାଜକୁମାର ସାହୁ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଆବାହକ ଦୁର୍ଯ୍ୟୋଧନ ପୁଟା, ପାଇକମାଲ ସରପଞ୍ଚ ଶ୍ରୀମତୀ ତୁଲାବତୀ ତାଣ୍ଡି, ପାଇକମାଲ ସମିତି ସଭ୍ୟ ଶ୍ରୀମତୀ ନିରୁପମା ନାଗ, ପାଇକମାଲ ସାଂସଦ ପ୍ରତିନିଧି ବଳରାମ ସାହୁ, ଯୁବନେତା ସୁଶାନ୍ତ ନାଗ, ଧନସିଂ ତାଣ୍ଡି, ରୋଶନ ପାଣିଗ୍ରାହୀ, ଯୋଗେନ୍ଦ୍ର ଭୋଇ, ସତ୍ୟନାରାୟଣ ବେହେରା, ରାଜେନ୍ଦ୍ର ସେଠ, ଦୁଲାମଣି ବଛା, ରୁକ୍ମଣ ସେଠ, ବିକି ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ 1984 ମସିହାରେ ମନ୍ଦିରର ମୁଖ୍ୟ ଦ୍ୱାର ଭାଙ୍ଗି ଚୋରମାନେ ମାର୍ଜାର କେଶରୀ ନୃସିଂହ ଭଗବାନଙ୍କ ପ୍ରତିମୂର୍ତ୍ତି ଚୋରି କରିନେଇଥିଲେ। ଏ ଘଟଣା ସେ ସମୟରେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା। ରାଜ୍ୟ ସରକାରଙ୍କ ପ୍ରସ୍ତାବ ପରେ ଏ ଘଟଣାର ସିବିଆଇ ତଦନ୍ତ ହେବା ସହ ଚୋରମାନଙ୍କୁ ଧରିବାରେ ସିବିଆଇ ସଫଳ ହୋଇଥିଲା। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନା ପୁରୁଷୋତ୍ତମ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ, ନୃସିଂହନାଥ ମନ୍ଦିର। ଗଲା 23/8/23 ତାରିଖ ଦିନ ରାତି 1:30ରେ ମୁଖ୍ୟ ମନ୍ଦିରର ତିନିଟା ତାଲା ଭାଙ୍ଗି ଦୁର୍ବୃତ୍ତ ମାନେ ମନ୍ଦିର ଭିତରକୁ ପଶି ମନ୍ଦିର ମୁଖ୍ୟ ହୁଣ୍ଡି ଏବଂ ତାର ସହିତ ଆଉ ତିନି ଗୋଟି ଛୋଟ ଛୋଟ ହୁଣ୍ଡି ମାନଙ୍କୁ ଫାଡ଼ି ସମସ୍ତ ଯାହା ଥିଲା ଟଙ୍କା, ପ୍ରାୟ 1.5ରୁ 2 ଲକ୍ଷ ଭିତରେ ଟଙ୍କା ଥିଲା ହେଇଥିବା ଆନୁମାନିକ, ସେଇ ଟଙ୍କା ସମସ୍ତ ନେଇ ସେମାନେ ଚାଲିଯାଇଛନ୍ତି। ସେଥିପାଇଁ ମୁଁ ରାତି 4ଟାରେ ସୁରାଗ ପାଇଲା ପରେ ମନ୍ଦିରରୁ ଫୋନ୍ ଆସିଲା। ଫୋନ୍ କଲା ପରେ ମୁଁ ପହଞ୍ଚିଲି।
ପହଞ୍ଚିଲା ପରେ ଥାନାକୁ ଇନଫର୍ମେସନ୍ କଲି। ଥାନାବାଲା ମଧ୍ୟ ପହଞ୍ଚିଲେ। ପହଞ୍ଚିଲା ପରେ ଇନକ୍ୱାରି ସବୁଆଡ଼େ ତଦନ୍ତ କଲେ। ତଦନ୍ତ କଲା ପରେ ସେମାନେ ତାଙ୍କର ସ୍କ୍ୱାଡ଼ ପାର୍ଟି, ଡ୍ରଗ୍ ସ୍କ୍ୱାଡ଼ ଏବଂ ସାଇଣ୍ଟିଫିକ୍ ଦଳ ସମସ୍ତେ ଆସି ସବୁ ଇନକ୍ୱାରି କଲେ। ଆଉ ସେଥିରେ ଡ୍ରଗ୍ସ ସ୍କ୍ୱାଡ଼ ପାର୍ଟି ସନ୍ଧାନ କୁକୁର ଦ୍ୱାରା ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଆଉ ତାଙ୍କୁ ଥାନାରେ ଅଟକ ରଖାଯାଇଛି କାଲି 1ଟାରେ ନେଇକି। ଆଉ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ସେଇଠି। ଆଉ ତା ବାହାରେ ବାକି ସମସ୍ତ କର୍ମଚାରୀ, ସିକ୍ୟୁରିଟିମାନଙ୍କୁ ମଧ୍ୟ ତାଙ୍କୁ ଥାନାରେ ରଖାଯାଇଛି। ଆଉ ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ତନ୍ନ ତନ୍ନ ଇନକ୍ୱାରି କରିଛନ୍ତି। ଆଉ ସେଇଟା ବର୍ତ୍ତମାନ ଏଫଆଇଆର୍ ହେଇସାରିଛି। ଏଫଆଇଆର୍ କପି ମଧ୍ୟ ଆମକୁ ମିଳିଯାଇଛି। ଆଉ ଆଶା କରୁଛୁ ଯେମିତି ଦୁର୍ବୃତ୍ତମାନେ ଧରା ପଡ଼ନ୍ତୁ, ସେଥିପାଇଁ ମୁଁ ସରକାରଙ୍କ ଠାରେ ନିବେଦନ।